ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ମୁଁ ରୁନୁମ ଏସ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜିର କିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା। ଚ୍ୟାନେଲରେ ନୂଆ ଥିଲେ ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରି ଭିଡ଼ିଓଟି ଗୋଟେ ଲାଇକ୍ କରିନେବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଇରାନ ରାଷ୍ଟ୍ରପତିଙ୍କ ସହ ଫୋନରେ କଥା ହେଲେ ମୋଦି। ପଶ୍ଚିମ ଏସିଆରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଇରାନ ରାଷ୍ଟ୍ରପତିଙ୍କ ମାସୁଦ ପେଜେଶକିଆନ ଶନିବାର ମାର୍ଚ୍ଚ 21, 2026 ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଟେଲିଫୋନରେ କଥାବାର୍ତ୍ତା ହୋଇଛନ୍ତି। ଏହି କଲ୍ ସମୟରେ ଦୁଇ ନେତା ଦ୍ୱିପାକ୍ଷିକ ସମ୍ପର୍କ, ଆଞ୍ଚଳିକ ଏବଂ ଆନ୍ତର୍ଜାତୀୟ ବିକାଶ ବିଷୟରେ ଆଲୋଚନା କରିଥିଲେ। ବିଶେଷ କରି ଇରାନ ବିରୁଦ୍ଧରେ ଚାଲିଥିବା ସାମରିକ କାର୍ଯ୍ୟାନୁଷ୍ଠାନ ପରିପ୍ରେକ୍ଷୀରେ ଥିଲା। ରାଷ୍ଟ୍ରପତି ମାସୁଦ କହିଛନ୍ତି କି ଏହି ଆକ୍ରମଣ ବେଆଇନ କାର୍ଯ୍ୟ ଏବଂ ଅପରାଧର ବିଭିନ୍ନ ଦିଗ ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରିବା ସମୟରେ ରାଷ୍ଟ୍ରପତି ପେଜେଶକିଆନ ଗୁରୁତ୍ୱାରୋପ କରିଥିଲେ ଯେ ଇରାନ ଏହି ଯୁଦ୍ଧ ଆରମ୍ଭ କରିନାହିଁ। ସେ କହିଥିଲେ ଯେ ଆକ୍ରମଣକାରୀମାନେ ଇରାନ ବିରୁଦ୍ଧରେ ସାମରିକ ଆକ୍ରମଣ ଆରମ୍ଭ କରିଥିଲେ। ସେ ଆହୁରି ବି କହିଥିଲେ, ଏହି ଅଞ୍ଚଳରେ ଯୁଦ୍ଧ ଏବଂ ସଂଘର୍ଷର ଅନ୍ତ ପାଇଁ ପ୍ରାଥମିକ ପୂର୍ବ ଆବଶ୍ୟକତା ହେଉଛି ଯେ ଆମେରିକା ଏବଂ ଇସ୍ରାଏଲ ତୁରନ୍ତ ସେମାନଙ୍କର ଆକ୍ରମଣ ବନ୍ଦ କରନ୍ତୁ ଏବଂ ଏହା ବ୍ୟତୀତ ଏହି ଘଟଣା ଭବିଷ୍ୟତରେ ପୁନରାବୃତ୍ତି ହେବ ନାହିଁ ବୋଲି ଗ୍ୟାରେଣ୍ଟି ପ୍ରଦାନ କରନ୍ତୁ ବୋଲି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ଭାରତରେ ହଲଚଲ, ଆଟାକ୍ କଲା ଇରାନ। ଏସିଆର ଉପସାଗରୀୟ ଅଞ୍ଚଳରେ ସଂଘର୍ଷ ଅହରହ ଜାରି ରହିଛି। ଉଭୟ ପାର୍ଶ୍ୱରୁ ଆକ୍ରମଣ କରାଯାଉଛି। ଇରାନ ମଧ୍ୟ ଏହାର ଆକ୍ରମଣ ସହିତ ତାର ଶତ୍ରୁମାନଙ୍କୁ ସତର୍କତାର ସହ ଧରିବାରେ ସଫଳ ହୋଇଛି। ଏବେ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ଦାବି କରିଛି ଯେ ଅନେକ ଆମେରିକୀୟ ସୂତ୍ରକୁ ଉଦ୍ଧୃତ କରି କହିଛି ଯେ ଇରାନ ଡିଏଗୋ ଗାର୍ସିଆ ଆଡ଼କୁ ଦୁଇଟି ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଛି। ଇରାନ ଠାରୁ ପ୍ରାୟ 4000 କିଲୋମିଟର ଦୂରରେ ଅବସ୍ଥିତ ଏହି ଲକ୍ଷ୍ୟସ୍ଥଳ ପୂର୍ବରୁ ଇରାନର କ୍ଷେପଣାସ୍ତ୍ର କ୍ଷମତା ପାଇଁ ଦାୟୀ ପରିସରଠାରୁ ବହୁତ ଦୂରରେ ଅବସ୍ଥିତ। ଡିଏଗୋ ଗାର୍ସିଆ ଭାରତ ମହାସାଗରରେ ଏକ ମିଳିତ ଆମେରିକା ୟୁକେ ସାମରିକ ଘାଟି ଭାବରେ କାର୍ଯ୍ୟ କରେ ଏବଂ ଏହି ସୁବିଧାକୁ ଇରାନ ଦୁଇଟି ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ସହିତ ଟାର୍ଗେଟ କରିଥିଲା, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ପିଏମ୍ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏକ ଏମିତି ଯୋଜନା ଅଟେ, ଯାହାର ଅନ୍ତର୍ଗତ ସରକାର ସମସ୍ତ ଲୋକମାନଙ୍କୁ ନିଜର ଘର କରିବା ପାଇଁ ତାଙ୍କୁ ସାହାଯ୍ୟ କରିଥାନ୍ତି। ଏହି ଯୋଜନା ଅନ୍ତର୍ଗତ ସରକାର କ୍ରେଡିଟ୍ ଲିଙ୍କ୍ଡ ସବସିଡି ଅନୁସାରେ ଯେଉଁ ଲୋକମାନେ ହୋମ୍ ଲୋନ୍ ନିଅନ୍ତି, ତାଙ୍କୁ 2.50 ଟଙ୍କା ସବସିଡି ଦେଇଥାନ୍ତି। ସରକାର ଏହି ଯୋଜନା ଆରମ୍ଭ 2015ରେ କରିଥିଲେ। ସେହି ସମୟରେ ଏହାର ନାମ ହାଉସିଂ ଫର୍ ଅଲ୍ ଥିଲା, ଯାହାକୁ ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଦିଆଗଲା। ଏହି ଯୋଜନା ଅନ୍ତର୍ଗତ ସରକାର ବର୍ତ୍ତମାନ 2020 ବର୍ଷ ପର୍ଯ୍ୟନ୍ତ 26ଟି ରାଜ୍ୟ ସମେତ 2508ଟି ସହରକୁ ଏହି ଯୋଜନା ଲାଭ ଦେବାକୁ ଚାହୁଁଛନ୍ତି। ସରକାର ଏହି ଯୋଜନା ଲାଭ ବର୍ତ୍ତମାନ ପର୍ଯ୍ୟନ୍ତ ହଜାର ହଜାର ଲୋକମାନେ ପାଇସାରିଛନ୍ତି ଏବଂ ବହୁତ ସଂଖ୍ୟାରେ ଲୋକମାନେ ଏହି ଯୋଜନା ଲାଭ ଉଠାଇବାକୁ ଚାହୁଁଛନ୍ତି। କିନ୍ତୁ ଏମିତିରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ତାଙ୍କ ପାଖରେ ପ୍ଲଟ୍ କିମ୍ବା ନିଜର ସମ୍ପତ୍ତି ଅଛି, ତେବେ କ'ଣ ଏହି ଯୋଜନା ଲାଭ ଉଠାଇ ପାରିବେ? କିନ୍ତୁ ଗୋଟେ ଖୁସି ଖବର ଏହା କି ଏହି ଅନୁସାରେ ଟଙ୍କା ଆପଣ ନିଜର ପ୍ଲଟ୍ ତିଆରି କରିପାରିବେ। ସରକାର ଯେଉଁଥିପାଇଁ ଆପଣଙ୍କୁ ଟଙ୍କା ଦେବେ, ଏଥିପାଇଁ ଆପଣଙ୍କୁ ଇଣ୍ଡିଭିଜୁଆଲ ହାଉସ୍ କନଷ୍ଟ୍ରକ୍ସନ୍ ସ୍କିମ୍ ଅନୁସାରେ ଲାଭ ମିଳିବ। ଆପଣ ଏହା ଜରିଆରେ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ, କ୍ଷେତ୍ରୀୟ ଗ୍ରାମୀଣ ବ୍ୟାଙ୍କ ଏବଂ ହାଉସିଂ ଫାଇନାନ୍ସ ଜରିଆରେ ଏହି ଆପ୍ଲାଏ କରିପାରିବେ, ଯାହାକି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ପାଣିପାଗକୁ ନେଇ ଆସିଲା ବଡ଼ ଅପଡେଟ୍। ଆସନ୍ତା 7 ଦିନ ଯାଏଁ ରାଜ୍ୟରେ କାଳବୈଶାଖୀର ବର୍ଷା, 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 7 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀର ବର୍ଷା ଲାଗି ରହିବ। ରାଜ୍ୟରେ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା। ବର୍ଷା ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ତେବେ ଆସନ୍ତା 2 ଦିନ ପାଇଁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ଆଜି ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ତାଣ୍ଡବ ରଚିବ କାଳବୈଶାଖୀ। ଏହି ଦୁଇଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଦୁଇ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ସେହିପରି 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, କେଉଁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲା। ଆସନ୍ତାକାଲି ମୟୂରଭଞ୍ଜ ଓ କେଉଁଝର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ପୂର୍ବାନୁମାନ କରିଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଏଲ୍ପିଜି ଉପଭୋକ୍ତାଙ୍କ ସିଲିଣ୍ଡର ବୁକିଂ ପାଇଁ ଲାଗୁ ହେଲା କଡ଼ା ନିୟମ। ନୂଆ ନିୟମ ଅନୁସାରେ ଏବେ ଆଗ ଭଳି ଆଉ 24 ଘଣ୍ଟା ବୁକିଂ କରିହେବ ନାହିଁ। ଉପଭୋକ୍ତାଙ୍କୁ ନିର୍ଦ୍ଧାରିତ ବୁକିଂ ସମୟ ପାଳନ କରିବାକୁ ପଡ଼ିବ। ଏବେ ବୁକିଂ କେବଳ ସକାଳ 5ଟାରୁ 7ଟା ମଧ୍ୟରେ ହୋଇପାରିବ। ଏହାପରେ ରାତି 8ଟାରୁ 12ଟା ମଧ୍ୟରେ କଲ୍ ଅଥବା ମେସେଜ ଜରିଆରେ ବୁକିଂ କରିହେବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ସକାଳ 7ଟା ପରେ ଓ ରାତି 8ଟା ପୂର୍ବରୁ ଆଉ ବୁକିଂ କରିପାରିବେ ନାହିଁ। ଏଣୁ ଯଦି ଆପଣଙ୍କ ଗ୍ୟାସ୍ ସିଲିଣ୍ଡର ଶେଷ ହୋଇଛି, ତେବେ ଏଥିପାଇଁ ଆପଣଙ୍କୁ ପୂର୍ବରୁ ଯୋଜନା କରିବାକୁ ପଡ଼ିବ। ଏହାଛଡ଼ା ଯଦି ଆପଣ ସହରାଞ୍ଚଳରେ ରହୁଛନ୍ତି, ଗୋଟିଏ ବୁକିଂର 25 ଦିନ ପରେ ଦ୍ୱିତୀୟ ବୁକିଂ ହୋଇପାରିବ। ଗ୍ରାମାଞ୍ଚଳ ଏହି ସୀମା 45 ଦିନ ରଖିଛି। ମଝିରେ କେହି ଗ୍ୟାସ୍ ନେଇପାରିବେ ନାହିଁ।
25 ଅଥବା 45 ଦିନ ପୂର୍ବରୁ ନୂଆ ବୁକିଂକୁ ସିଷ୍ଟମ ସ୍ୱୀକୃତି କରିବ ନାହିଁ। ଏହି ନିୟମ କରିବାର ଉଦ୍ଦେଶ୍ୟ ଗ୍ୟାସ୍ ଉପଲବ୍ଧତାକୁ ସନ୍ତୁଳିତ ରଖିବା ଓ ଅନାବଶ୍ୟକତା ବୁକିଂକୁ ଅଟକାଇବା। ଏହି ନୂଆ ନିୟମ ଲାଗୁ ହେବା ଦ୍ୱାରା ଉପଭୋକ୍ତାଙ୍କୁ ସେମାନଙ୍କର ଆବଶ୍ୟକତା ଓ ସମୟକୁ ପରିଚାଳନା କରିବାକୁ ପଡ଼ିବ। ଗ୍ୟାସ୍ ଯୋଗାଣ କୌଣସି ପ୍ରକାର ଅସୁବିଧା ଯେପରି ନ ହୁଏ, ସେଥିପାଇଁ ସଠିକ୍ ସମୟରେ ବୁକିଂ ଏବଂ ବ୍ୟବଧାନ ପାଳନ କରିବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ସୁନା ଦରକୁ ନେଇ ଆସିଲା ବଡ଼ ଅପଡେଟ୍। କମିଲା ସୁନାର ଦର। ଯୁଦ୍ଧ ଭିତରେ ଖସିଲା ସୁନାର ଦର। 1993 ପରଠାରୁ ସୁନାର ମୂଲ୍ୟ ସବୁଠାରୁ ବଡ଼ ସାପ୍ତାହିକ ହ୍ରାସ ହୋଇଛି। ଭୁବନେଶ୍ୱରରେ ବିଭିନ୍ନ ଦୋକାନରେ ଗ୍ରାହକଙ୍କ ଭିଡ଼ ଲାଗିଛି। ସୁନା ଶସ୍ତା ହୋଇଥିବାରୁ ରାଜଧାନୀବାସୀ ନିଜ ମନପସନ୍ଦର ଗହଣା କିଣି ନେଉଛନ୍ତି। ଶୁକ୍ରବାର 10% ଅଧିକ ଖସି $4500 ତଳକୁ ଖସିଛି। ପ୍ରତି ଆଉନ୍ସ ସୁନାର ମୂଲ୍ୟ 4477, 4,00,735.81 ଡଲାର ମଧ୍ୟ ରହିଥିଲା। ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ସୁନାର ମୂଲ୍ୟରେ ବଡ଼ ହ୍ରାସ ଘଟିଛି। 2026ରେ ଲଗାତାର ସୁନାର ଦର ବୃଦ୍ଧି ପାଇବାରେ ଲାଗିଛି। ଫଳରେ ଗ୍ରାହକମାନେ ଚିନ୍ତାରେ ପଡ଼ିଥିଲେ। ଏବେ କିନ୍ତୁ ସୁନା ରୂପା ଦରରେ ସାମାନ୍ୟ ହ୍ରାସ ଆଶ୍ୱସ୍ତ କରିଛି ଗ୍ରାହକଙ୍କୁ। ଆଜି ସୁନାର ଦର 1,33,800 ଟଙ୍କା। ଅର୍ଥାତ୍ 21 ଦିନ ମଧ୍ୟରେ ସୁନା ଦର 10 ଗ୍ରାମ ପିଛା 24,760 ଟଙ୍କା କମିଛି। ସେହିପରି ଗୋଟେ ଗ୍ରାମ ପିଛା 2476 କମିଛି। ରୂପା ଦର ସେହିପରି ଗୋଟେ ମାସରେ କେଜି ପିଛା ଲକ୍ଷେ ଟଙ୍କା କମିଥିବା ବେଳେ ସପ୍ତାହରେ 50,000 କମିଛି ବୋଲି ସୂଚନା ରହିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଅଧିକ ସୂଚନା ପାଇଁ ଏହି ଚ୍ୟାନେଲକୁ ଭିଜିଟ୍ କରନ୍ତୁ। Thank you all.